ସଖା, ମୁଁ ପାରିବି ନାହିଁ ସଖା, ପିତାମହ ସାଥିରେ ଅସ୍ତ୍ର ଧରି ପାରିବି ନାହିଁ।
ଅର୍ଜୁନ,
ନା ସଖା, ମୁଁ ପାରିବି ନାହିଁ।
ମୁଁ ଠିକ ଜାଣିଛି ଅର୍ଜୁନ, ତୁମେ ପାରିବ ନାହିଁ। ଇଚ୍ଛାମୟ ମୃତ୍ୟୁ ଭୀଷ୍ମ ମହାରଥୀ ଥିବା ଯାଏ ଧରଣୀ ବକ୍ଷରେ ବିଜୟ ତୁମର ହେବ ଅନିବାର୍ଯ୍ୟ।
ସଖା, ସଖା, କୁହ ସଖା, କିପରି ମରିବ ସେହି ଭୀଷ୍ମ ମହାରଥୀ?
ଅର୍ଜୁନ, ଅର୍ଜୁନ ଶୁଣ, କହୁଛି କଥା ଗୁପତ ହେ ପାର୍ଥ, କହୁଛି କଥା ଗୁପତ।
କେଶବ।
ନ ମରିବ କାର ବାଣର ଟାଣରେ, ନ ମରିବ କାର ବାଣର ଟାଣରେ, ପ୍ରହାରିବ ଶର ମାତ୍ର ହେ ପାର୍ଥ, କହୁଛି କଥା ଗୁପତ। ଶ୍ରୀଖଣ୍ଡିକୁ ଆଣି ରଥେ ଥୋଇ ପୁଣି ତା ପଛରେ ଧର ବୀର ଧନୁ ବାଣି।
ସଖା,
ଶ୍ରୀଖଣ୍ଡିକୁ ଆଣି ରଥେ ଥୋଇ ପୁଣି ତା ପଛରେ ଶ୍ରୀଖଣ୍ଡିକୁ ଆଣି ରଥେ ଥୋଇ ପୁଣି ତା ପଛରେ ଧର ବୀର ଧନୁ ବାଣି। ପିତାମହ ଦେଖି ବୁଝିଦେବେ ଆଖି, ପିତାମହ ଦେଖି ବୁଝିଦେବେ ଆଖି, ପ୍ରହାରିବ ଶର ମାତ୍ର ହେ ପାର୍ଥ, କହୁଛି କଥା ଗୁପତ। ବିଜୟର ଶଙ୍ଖ ବାଜିବ ତୁମର, ଅର୍ଜୁନ ଆଉ ତୁ ଭୟ ତୁ ନ କର। ବିଜୟର ଶଙ୍ଖ ବାଜିବ ତୁମର, ଅର୍ଜୁନ ଆଉ ହେ ଭୟ ତୁ ନ କର। ପିତାମହ ଦେଖି ବୁଝିଦେବେ ଆଖି, ପିତାମହ ଦେଖି ବୁଝିଦେବେ ଆଖି, ପ୍ରହାରିବ ଶର ମାତ୍ର ହେ ପାର୍ଥ, କହୁଛି କଥା ଗୁପତ।
ଅବଶ୍ୟ ଶିଖଣ୍ଡିକି ବସାଇ ରଥର ପୃଷ୍ଠରେ ବଦ୍ଧ କରିବି ପିତାମହକୁ।
ଅର୍ଜୁନ।
ହଁ ହଁ, ବଦ୍ଧ କରିବି ପିତାମହକୁ।
ଇଚ୍ଛା ମୃତ୍ୟୁ ପର, ତେଣୁ ଆଶାଟା ତୋହର ଆଜି ସମ୍ପୂର୍ଣ୍ଣ ହୋଇବ ବିଫଳ।
ଉଠା ତାହେଲେ ତୁମ୍ଭରି ଅସ୍ତ୍ର।
ଅଛି ମୁଁ ପ୍ରସ୍ତୁତ।
ଉଠା।
ଶ୍ରୀଖଣ୍ଡୀ,
ଶ୍ରୀଖଣ୍ଡୀ, ତୁମେ ପୁଣି ଏ ସମର ପ୍ରାଙ୍ଗଣେ?
ମୋ ସଙ୍ଗରେ ଯୁଦ୍ଧ କରନ୍ତୁ ପିତାମହ।
ନାଇଁ ଶ୍ରୀଖଣ୍ଡୀ, ଶ୍ରୀଖଣ୍ଡୀ ହସ୍ତରେ କେବେ ଯୁଦ୍ଧ କରିବନି ଭୀଷ୍ମ ମହାରଥୀ।
ମଲା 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 ମଲା, ଏତେ ଏତେ ଯୋଦ୍ଧାଙ୍କ ସାଙ୍ଗରେ ଯୁଦ୍ଧ କରୁଛ, ଅଥଚ ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି ପିତାମହ।
ଏଇ ଶ୍ରୀଖଣ୍ଡୀ, ତୁମକୁ ଦେଖିଲା ସମ୍ମୁଖେ ଏ ସେନାଧ୍ୟକ୍ଷ ଭୀଷ୍ମ ମହାରଥୀ ଆଜି କରିଲେ ଅସ୍ତ୍ର ତ୍ୟାଗ।
ମଲା ଏ ମା, ମାର ଅର୍ଜୁନ, ପିତାମହ ଭୀଷ୍ମଦେବଙ୍କୁ ମାର, ମାର ଅର୍ଜୁନ, ପିତାମହ ଭୀଷ୍ମଦେବଙ୍କୁ ମାର।
ମାର ଅର୍ଜୁନ, କରିଦିଅ ମୋ ପାଇଁ ସାର ଶଯ୍ୟା। ଆଉ ଏଇ ସ୍ଥାନରେ ରହି ଦେଖିବି ମୁଁ କୁରୁକ୍ଷେତ୍ର ମହାଭାରତ ସମର, ଅର୍ଜୁନ, କୁରୁକ୍ଷେତ୍ର ମହାଭାରତ ସମର।
ମତେ ତୁମେ କ୍ଷମା କରିଦେବ ପିତାମହ, ମତେ ତୁମେ କ୍ଷମା କରିଦେବ।